ପଚାରିଦେବା, ଆପଣ କିଛି କହିବାକୁ।
ତ ପରିଚୟ ଦିଅନ୍ତୁ।
ଷ୍ଟାର୍ଟ ହେଲା, ପରିଚୟ ଦେବି?
ପରିଚୟ ଦିଅନ୍ତୁ, ହଁ।
ଆଜ୍ଞା, ମୁଁ ସୁଶାନ୍ତ କୁମାର ମୁଖୀ, ବ୍ଲୁ ମୁନ୍ ଫୁଏଲ୍ର ଆକାଉଣ୍ଟର ଅଛି ସାର୍।
ଆପଣଙ୍କୁ ଟାଙ୍କିରେ ଜଣେ କଷ୍ଟମର ତେଲ ପକେଇଥିଲେ।
ସାର୍।
ଯାହାକି ତେଲ ସହିତ ପାଣି ମିଶିଛି ବୋଲି ସେ ଅଭିଯୋଗ କରୁଛନ୍ତି। ଏ ବାବଦରେ କ'ଣ କହିବେ?
ସାର୍, ଅଭିଯୋଗଟା ଆକ୍ଚୁଆଲି ଆମର ଅନେକ ଦିନ ପୂର୍ବରୁ ପ୍ରତ୍ୟେକ ପମ୍ପରେ ବି ଏମିତି ପାଣି ପଶେ, ଯେହେତୁ ରେନି ସିଜନ୍ ଥାଏ। ତ ସେଇଟା ଆମେ ଆକ୍ଚୁଆଲି କମ୍ପ୍ଲେନ୍ ଆମର ସେଲ୍ସ ଅଫିସର, ସିଓ ସମସ୍ତଙ୍କୁ ଆମେ ଦେଇଥିଲୁ। ଦେଲା ପରେ ସିଏ ବାବୁ ଅଭିଯୋଗ କରିବାର 21 ତାରିଖରେ କରିଛନ୍ତି, କିନ୍ତୁ ଆମର 21 ତାରିଖରେ ଅଲରେଡ଼ି ସଲ୍ଭ ହେଇଯାଇଛି। 21 ତାରିଖରେ ସେ ସଲ୍ଭ କରିସାରିଲା ପରେ ବାଟରେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟା actually I don't know, sir. ତ ତାପରେ ସେ ଆସିକିନା ଆମକୁ 9 ଦିନ ପରେ କମ୍ପ୍ଲେନ୍ ଦେଲେ। 9 ଦିନ ପରେ କମ୍ପ୍ଲେନ୍ ଦେବା ପରେ ଆମର ଆଉ ଜଣେ ଯେଉଁ ମ୍ୟାନେଜର ଥିଲେ, ସେ କହିଲେ କି ତାକୁ ବିଲ୍ଟା ଆଣନ୍ତୁ କି ତେଲ ଆଣନ୍ତୁ, ତାର ଆମେ ସଲ୍ଭ ଗୋଟେ କରିଦେବା। କାଲି ସାର୍ ସେ ଆସିଲା ପରେ ତ ଆମେ ତାଙ୍କୁ ଆଉ କିଛି ନ କହି ଆଜି ତାଙ୍କୁ ଆମେ ସେଇଟା କହୁଛି କି 9 ଦିନ ପରେ ଜଣେ ଆସିଲା ପରେ ଆଜ୍ଞା ସେ କହୁଛନ୍ତି ମୋର 60,000 ଖର୍ଚ୍ଚ ହେଇଛି, ମୋର ପାଣି ପଶିଯାଇଛି। ସାର୍, 9 ଦିନ ଭିତରେ ମୁଁ ଗୋଟେ ଖାଲି ଏତିକି କଥା କହିବି, 9 ଦିନ ଭିତରେ ତାଙ୍କର ଯେତେବେଳେ ଖରାପଟା ହେଲା, ବିଲ୍ଟା ବି ନେଇଛନ୍ତି, ବିଲ୍ରେ ତାଙ୍କର ବି ନମ୍ବର ଅଛି, ତ ସେ ସେଇଠି ବି କଣ୍ଟାକ୍ଟ କରିପାରିଥାନ୍ତେ। ତ ସାର୍, ସିଏ 9 ଦିନ ଭିତରେ ଆହୁରି ବି କେଉଁଠି ବି ତେଲ ପକେଇଥିବେ ବୋଲି କିଛି ନୋ ଗ୍ୟାରେଣ୍ଟି। ତ ସାର୍, ଏତିକି ମୁଁ କହିବି, ଯଦି ସେ 9 ଦିନ ଭିତରେ ଆମକୁ ଆସିକି କହିଲେ, ତାପରେ ଆମକୁ କହୁଛନ୍ତି କ'ଣ କି ମୋ 70,000 ଖର୍ଚ୍ଚ ହେଇଛି କି 60,000 ଖର୍ଚ୍ଚ ହେଇଛି, ସେଇଟା that is 100% impossible.
ଆପଣ ସ୍ୱୀକାର କରୁଛନ୍ତି କି ଆପଣଙ୍କ ଟାଙ୍କିରେ ତେଲର ପାଣି ମିଶୁଛି?
ନା, ସାର୍, ଏଇଟା ସ୍ୱୀକାର ଆମେ କେତେବେଳେ କରିବା? ଯେତେବେଳେ ଆମେ ପ୍ରୁଫ୍ଟା ଦେଖିବା। ସିଏ ପ୍ରୁଫ୍ଟା ଦେଲେ ବୋଲିକି ଆମେ ସାର୍ ଜାଣିଲେ ତ ଆମେ ପ୍ରୁଫ୍ଟା କରିବା। ସିଏ ଯେତେବେଳେ ପ୍ରୁଫ୍ଟା ଦେଲେ ଯେ ହଁ, ଆମର ଏଇଟା ଇଏ ହେଇଛି।
ନା, ଏଇଟା ପ୍ରଥମ ଅଭିଯୋଗ ନା ଆଗରୁ ଏମିତି?
କିନ୍ତୁ ନା। ନା, ଆଗରୁ ସାର୍ କେବେ ବି ଏଇଟା ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆମର।
ଆପଣ ଯୋଉ କହୁଛନ୍ତି ଯୋଉ ପ୍ରୋବ୍ଲେମ ଆପଣଙ୍କ ସଲ୍ଭ ହେଇଯାଇଛି 21 ତାରିଖ ସୁଦ୍ଧା।
ସେଇଟା ଆମର 21 ତାରିଖ ସାର୍, ଏଇଟା ସେଇଟା ସେଇ ସାର୍ ପାଣିର ମାନେ ତେଲର ପାଣି ଯେତେବେଳେ ମିଶିଛି ବୋଲି କହିଲେ, ତ ଆମେ ସେଇଟାକୁ ମୋତେ ଆମକୁ ବି ଦେଖିଲା ପରେ ଡେନ୍ସିଟିର ଆମର ଠିକ୍ଠାକ୍ ହେଲା।
କୋଉ problem?
ତ ଆଉଥରେ ମୁଁ ଆଉଥରେ ଯାଇକି ବି ଦେଖିଲା ପରେ ମୁଁ ସାର୍ଙ୍କୁ କହିଛି, ସାର୍ କହିଲେ ଠିକ୍ ଅଛି, ତାହେଲେ ତାକୁ ମୁଁ କମ୍ପ୍ଲେନ୍ ଦେଉଛି। କମ୍ପ୍ଲେନ୍ ଦେଲା ପରେ ଆମର
ଆପଣଙ୍କୁ ଯୋଉ କହିଲେ ଯୋଉଟା ପୂର୍ବରୁ ସଲ୍ଭ ହେଇଯାଇଛି, କୋଉ ପ୍ରୋବ୍ଲେମ ଥିଲା ଯୋଉଟା?
ସାର୍, ସେଇଟା ତେଲରେ ପାଣି ମିଶିବାଟା ଆମର ଅଲରେଡ଼ି ସଲ୍ଭ ହେଇଛି।
ମାନେ ଆଗରୁ ମିଶିଥିଲା?
ହଁ, ନା, ଆଗରୁ ମିଶିଥିଲା। ମାନେ ଆକ୍ଚୁଆଲି ଆମର ଡିପ୍ ଅନୁସାରେ 3% ରହିବା କଥା, ଆମର 4% ଥିଲା, ମାନେ 94-95 ଲିଟର ଅଧିକ ପାଣି ଟିକେ ରହିଥିଲା।
ତେଲରେ ପାଣି ରୁହେ?
ତାହେଲେ ପାଣି ରହିବ, ଯେହେତୁ ସାର୍ ବର୍ଷା ଦିନ ଲିକ୍ ରହୁଛି, ଏକ୍ସେପ୍ଟ ରେନି ସିଜନ୍, ଅଦର ସିଜନ୍ରେ କିଛି ହୁଏ ନାହିଁ ଆଜ୍ଞା।
ତେଣୁ ଆପଣ ଜାଣିପାରୁଛନ୍ତି ଯେ ପାଣି ମିଶୁଛି ବୋଲି?
ପାଣି ସାର୍ ମିଶୁଛି ସାର୍, ଆପଣ ସାର୍, ରେନି ସିଜନ୍ କେବଳ ଆମର ନୁହେଁ, ପ୍ରତ୍ୟେକ ପମ୍ପରେ ହିଁ ପାଣି ମିଶିଥାଏ, ବୁଝିଲେ ତ?
season ରେ?
ତାରି ଭିତରେ ଆମର ଯେହେତୁ ସେ ଆମଠାରୁ
ତାଙ୍କୁ ଅଭିଯୋଗର ସତ୍ୟତା କେତେ ଅଛି?
ସେଇଟା ସାର୍ ଆପଣ ମୁଁ କହୁଛି ସତ୍ୟତା, ମୁଁ ଯଦି କହିବି ସାର୍ ସତ୍ୟତା।